ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ଦ୍ୱାଦଶତମ ପ୍ରତିଷ୍ଠା ଦିବସ ଓ ସମାରୋହ ଅନୁଷ୍ଠିତ। ବାଲେଶ୍ୱର ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳା ମନ୍ଦିରଠାରେ ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ଦ୍ୱାଦଶତମ ପ୍ରତିଷ୍ଠା ଓ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ନିଜ ବକ୍ତବ୍ୟରେ ବରିଷ୍ଠ ନାଗରିକମାନଙ୍କ ସ୍ୱାର୍ଥରକ୍ଷା ନିମନ୍ତେ ସରକାର ସର୍ବଦା ସଚେତନ ଅଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଜାତୀୟ ରାଜପଥ ପାର୍ଶ୍ୱସ୍ଥ ଏମ୍ସ ହସ୍ପିଟାଲ ନିକଟରେ ବରିଷ୍ଠ ନାଗରିକମାନଙ୍କ ପାଇଁ ସମନ୍ୱିତ ପୁନର୍ବାସ ଓ ଥଇଥାନ ଯୋଜନାରେ ପ୍ରାୟ 15 ଏକର ପରିମିତ ଜମି ଚିହ୍ନଟ କରାଯାଇଛି। ଆସନ୍ତା 3 ମାସ ମଧ୍ୟରେ ଏହି ପ୍ରକଳ୍ପର କାର୍ଯ୍ୟାରମ୍ଭ ହେବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ।
ସିନିୟର ସିଟିଜେନ୍ସ जो କମ୍ପ୍ଲେକ୍ସ ପାଇଁ ଆପଣ କଥା କହିଲେ, ଇନିशियली ଲ୍ୟାଣ୍ଡ ଆଇଡେଣ୍ଟିଫାଇ ହେଇଥିଲେ 2019ରେ ଚାହାପଡ଼ା, ବଟ୍ ଲାଷ୍ଟ 2 ଇୟର୍ସ अगर ଆପଣ ଦେଖିବ, जो ସାଇଟ୍ हम ଆଇଡେଣ୍ଟିଫାଇ କରିଥିଲେ, पूरा ଏଭ୍ରି ଟାଇମ୍ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ये 3 ମାସ हमेशा ବାढ़ ଆସୁଛନ୍ତି, ଏଭ୍ରି ଟାଇମ୍ ସେଟା ପୁରା ଫ୍ଲଡେଡ୍ ହେଉଛନ୍ତି। ଦେନ୍ हम ନିଷ୍ପତ୍ତି ନେଇଛି କି ଗୋଟେ ଅଲ୍ଟରନେଟ୍ ଜାଗା, because କାଲି ମୁଁ ବିଲ୍ଡିଂ ବନାଇଦେବ, ବିଲ୍ଡିଂ ପାଇଁ ତ 5,000 ଆଭେଲେବଲ୍ ଲ୍ୟାଣ୍ଡ ଆଇଡେଣ୍ଟିଫାଇ ବି ହେଇଛି। କାଲି अगर ମୁଁ ବିଲ୍ଡିଂ ବନାଇଦେବ ଏଣ୍ଡ कोई ଫ୍ଲଡ୍ ଆସିଗଲା, ତ जो ଭିତରେ ଇନମେଟ୍ସ ରହିବ, ତାଙ୍କୁ ବହୁତ ଅସୁବିଧା ହେବ। ସେ ଦୃଷ୍ଟିରେ हम ଗୋଟେ ନୂଆ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିଛି। ସେ ଲ୍ୟାଣ୍ଡ ଅଛି about 15 acres of land, जो ନୂଆ ଏମ୍ସ ହସ୍ପିଟାଲ ହେଉଛନ୍ତି ତାଙ୍କୁ ଲାଗିକି ଅଛି। That is much better land and hospital ପାଖରେ ହିଁ ରହିବ, କନେକ୍ଟିଭିଟି ବି ବହୁତ ଭଲ ଅଛି and already district social security officer file କରିଦେଲେ। Within 2-3 months, 2 months, ଇଏ ସାଲ ଭିତରେ ସେଟା ଲ୍ୟାଣ୍ଡ ବି ଆପ୍ରୁଭାଲ ହେଇଯିବ and ଆମେ ଆଶା କରିବୁ କି 3-4 ମନ୍ଥ ଭିତରେ ଗଭର୍ଣ୍ଣମେଣ୍ଟରେ ଟଙ୍କା ବି ଆସିଯିବ, so that we can start the construction activity.
ମୁଖ୍ୟ ବକ୍ତା ଭାବେ ସଦର ବିଧାୟକ ସ୍ୱରୂପ ଦାସ ଯୋଗଦେଇ ରାଜ୍ୟ ସରକାର ବରିଷ୍ଠ ନାଗରିକମାନଙ୍କ ପାଇଁ ଗ୍ରହଣ କରିଥିବା ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏଥିସହ ବରିଷ୍ଠ ନାଗରିକମାନେ ହେଉଛନ୍ତି ସମାଜର ଦିଗ୍ଦର୍ଶନ ବୋଲି ମତ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ରମାକାନ୍ତ ବେହେରା ଓ ପୂର୍ବତନ ବିଧାୟକ ସୁଶାନ୍ତ ଚନ୍ଦ ବକ୍ତବ୍ୟରେ ବରିଷ୍ଠ ନାଗରିକମାନଙ୍କ ଅବଦାନକୁ ସମାଜ ଉପଯୁକ୍ତ ସମ୍ମାନ ଦେବା ଉଚିତ ବୋଲି ମତ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଶ୍ରୀ ଜଗନ୍ନାଥଙ୍କ ବିଗ୍ରହରେ ପୁଷ୍ପଦାନ କରାଯାଇଥିଲା। ଏହି ଅବସରରେ ସଂଗଠନର ମୁଖପତ୍ର ସୟାହ୍ନକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସମସ୍ତ ଅଧିବେଶନରେ ମଞ୍ଚର ସଭାପତି ବୈଦ୍ୟନାଥ ଷଡ଼ଙ୍ଗୀ ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା ବିବରଣୀ ଉପସ୍ଥାପିତ କରି ବରିଷ୍ଠ ନାଗରିକମାନଙ୍କ ପାଇଁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଯୋଜନା ସଠିକ୍ କାର୍ଯ୍ୟକାରୀ ହେଉନଥିବାର ଅଭିଯୋଗ ଆଣିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୌରାଙ୍ଗ ପାଣିଗ୍ରାହୀ ମଞ୍ଚ ଆହ୍ୱାନ କରିଥିବା ବେଳେ ସୁଶ୍ରୀ ଅର୍ଚ୍ଚନା ନନ୍ଦୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକ ଓ ଆଞ୍ଚଳିକ କମିଟି ତରଫରୁ ନାରାୟଣ ଚନ୍ଦ୍ର ସାହୁ, ଶରତ କୁମାର ବିଶ୍ୱାଳ, କୁମୁଦ ରଞ୍ଜନ ଗିରି, ଡକ୍ଟର ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
2007ରେ ଆମର କେନ୍ଦ୍ର ସରକାର ଏହା ପାଇଁ ଆଇନ କରିଛନ୍ତି। ଆଇନ କରିକି ଆପଣ ସମସ୍ତ
ଭାବରେ ଯେ ଆମେ ତ ବୟସ୍କ ଲୋକ, ବରିଷ୍ଠ ନାଗରିକ, ଆମେ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ନିୟୋଜିତ ନାହୁଁ। ଆମେ ସବୁବେଳେ ଜିଲ୍ଲା ପ୍ରଶାସନ ସହିତ ଯେ ଆପଣଙ୍କର ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ଆମର ବାଗ ଏବଂ ଡକ୍ଟର ବ୍ରଜନାଥ ରଥ, ଏଇଭଳି।